ହ୍ୟାଲୋ ଫ୍ରେଣ୍ଡସ୍, ମୁଁ ବିଶ୍ୱରଞ୍ଜନ। ମୋର ବିଶ୍ୱ ଓଡ଼ିଆ ନଲେଜ ଚ୍ୟାନେଲକୁ ଆପଣଙ୍କୁ ସ୍ୱାଗତ। ସାଙ୍ଗମାନେ, ଆଜି ଆମେ ଦୁଇଟି ପ୍ରଶ୍ନର ଉତ୍ତର ଜାଣିବା। ଆସନ୍ତୁ ପ୍ରଥମେ ପ୍ରଶ୍ନର ଉତ୍ତର ଜାଣିବା।
ପୌରାଣିକ ମତରେ ସମୁଦ୍ର ମନ୍ଥନ ସମୟରେ ଲକ୍ଷ୍ମୀ ଓ ଚନ୍ଦ୍ର ବା ଜହ୍ନ ସମୁଦ୍ରରୁ ବାହାରିଥିଲେ। ସେହି ଦୃଷ୍ଟିରୁ ଚନ୍ଦ୍ର ଲକ୍ଷ୍ମୀଙ୍କର ଭାଇ ଅଟନ୍ତି। ଲକ୍ଷ୍ମୀଙ୍କୁ ଜଗତର ମା କୁହାଯାଏ। ଜଗତବାସୀ ସମସ୍ତେ ତାଙ୍କର ସନ୍ତାନ। ସେଥିପାଇଁ ଜହ୍ନକୁ ମାମୁଁ ବୋଲି କୁହାଯାଏ।
ଏବେ ଦ୍ୱିତୀୟ ପ୍ରଶ୍ନର ଉତ୍ତର ଜାଣିବା। ଆମ ଦେଶରେ, ବିଶେଷ କରି ଓଡ଼ିଶାରେ ପଖାଳ ଓଡ଼ିଆମାନଙ୍କର ପ୍ରିୟ ଖାଦ୍ୟ। ପଖାଳ ପେଟ ଥଣ୍ଡା କରେ। ପଖାଳରେ ଭିଟାମିନ୍ ବି ଥାଏ। ଲୋକମାନେ ପଖାଳ ସହିତ ଶାଗ ଖାଆନ୍ତି। ଶାଗରେ ଭିଟାମିନ୍ ସି ଥାଏ। ତେଣୁ ପଖାଳ ଖାଉଥିବା ଲୋକର ଭିଟାମିନ୍ ବି ଓ ସିର ଅଭାବ ହୁଏ ନାହିଁ। ଏହା ବ୍ୟତୀତ ପଖାଳ ଖାଇବା ବେଳେ ସେଥିରେ ଲୁଣ ପକାଯାଏ। ଆମ ଦେଶ ଏକ ଗ୍ରୀଷ୍ମ ପ୍ରଧାନ ଦେଶ। ଗ୍ରୀଷ୍ମ ପ୍ରଭାବରେ ପ୍ରବଳ ଝାଳ ବାହାରେ। ଝାଳରେ ରକ୍ତର ଲବଣ ଅଂଶ ବାହାରିଯାଇ ନିମ୍ନ ରକ୍ତଚାପ ସୃଷ୍ଟି ହୁଏ। ପଖାଳ ଖାଇବା ଦ୍ୱାରା ଏହି ଅଭାବ ପୂରଣ ହୁଏ। ଯଦି ମୋର ଏହି ଭିଡ଼ିଓ ଆପଣମାନଙ୍କୁ ଭଲ ଲାଗେ, ଲାଇକ୍ କରିବେ, ସେୟାର କରିବେ। ଆଗକୁ ଆସୁଥିବା ସବୁ ନୂଆ ଭିଡ଼ିଓ ଦେଖିବା ପାଇଁ ସବସ୍କ୍ରାଇବ୍ କରିବାକୁ ଭୁଲିବେନି। ସାଙ୍ଗରେ ଥିବା ବେଲ୍ ଆଇକନ୍କୁ ପ୍ରେସ୍ କରିବେ। ମୁଁ ଯେତେବେଳେ ନୂଆ ଭିଡ଼ିଓକୁ ଅପଲୋଡ଼ କରିବି, ସର୍ବପ୍ରଥମେ ଆପଣଙ୍କୁ ନୋଟିଫିକେସନ୍ ମିଳିଯିବ। ରହିଲି, ନମସ୍କାର।